ସମ୍ବିଧାନ ପ୍ରଣେତା ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ହାତରେ ଧରିଥିବା ସମ୍ବିଧାନ ପୁସ୍ତକକୁ ଅଳିଆ ଗଦାକୁ ଫିଙ୍ଗିଥିବା ଦେଖିବାକୁ ମିଳିଛି। ସୂଚନା ଥାଉ କି, 2016 ମସିହା ଡିସେମ୍ବର ମାସରେ ଧର୍ମଶାଳା ବ୍ଲକ ପରିସରରେ ଏହି ମୂର୍ତ୍ତିଟି ଉନ୍ମୋଚନ କରାଯାଇଥିଲା। ଆଉ ଏଭଳି ଘଟଣାକୁ ଦୃଢ଼ ପ୍ରତିବାଦ କରିଛନ୍ତି ଧର୍ମଶାଳା ଆମ୍ବେଦକର ଫାଉଣ୍ଡେସନର ଉପଦେଷ୍ଟା, ସଭାପତି ଓ ଅନ୍ୟ କର୍ମକର୍ତ୍ତା। ଏହି ଘଟଣାକୁ ନେଇ ଧର୍ମଶାଳା ବିଡିଓ ଥାନାରେ ଏତଲା ଦେଇଥିବା ବେଳେ ଧର୍ମଶାଳା ପୋଲିସ ଏହାର ତଦନ୍ତ କରୁଛି ବୋଲି ଥାନା ଅଧିକାରୀ ରଞ୍ଜନ କୁମାର ମାଝୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଏହାର ତଦନ୍ତ ନ ହୋଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ଆଗାମୀ ଦିନରେ ଏହା ଦୃଢ଼ ପ୍ରତିବାଦ କରାଯିବ ବୋଲି ଆମ୍ବେଦକର ଫାଉଣ୍ଡେସନ ସଭାପତି ପ୍ରକାଶ କରିଛନ୍ତି।
ମୁଁ ନାରାୟଣ ମଲ୍ଲିକ, ମାନବାଧିକାର କର୍ମୀ। ଏ ବାବଦରେ ଆମେ ଗଣମାଧ୍ୟମରୁ ଶୁଣିକିରି ମୁଁ ଏବଂ ମୋର ସାଥୀ ଅନାମଚରଣ ମଲ୍ଲିକ ଆମେ ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲୁ ଏବଂ ତା ପୂର୍ବରୁ ବିଡ଼ିଓ ଅଭିଯୋଗ କରିଥିଲେ ଏବଂ ଫାଉଣ୍ଡେସନର କର୍ମକର୍ତ୍ତା ମଧ୍ୟ ଅଭିଯୋଗ କରିଥିଲେ। ପୋଲିସ ତା'ର କେସ୍ ରେଜିଷ୍ଟ୍ରି କରି ତଦନ୍ତଭୁକ୍ତ କରିକିରି ଏକ ଆସାମୀକି ଫୁଟେଜ୍ ମାଧ୍ୟମରେ ବା ତାଙ୍କର ତଦନ୍ତ ମାଧ୍ୟମରେ ଜାଣିଛନ୍ତି। ଆଇନ ଆମକୁ ଆଜି ବ୍ଲକ ପରିସର ମଧ୍ୟରେ ଅଫିସ ଖୋଲା ଥିବାରୁ ବିଡ଼ିଓ ମହୋଦୟ ଏବଂ ଧର୍ମଶାଳା ଆଇଆଇସି, ଅନ୍ୟାନ୍ୟ କର୍ମକର୍ତ୍ତା, କିଛି ସାମ୍ବାଦିକ ଉପସ୍ଥିତିରେ ଆମକୁ ଡକାହେଇଥିଲା। ଆମେ କହିଲୁ, ଯାହା ଘଟିଛି ତାହା ଏକ ନିନ୍ଦନୀୟ ଘଟଣା। ଏହାକୁ ପୁନର୍ବାର କେବେ ନ ହେବା ପାଇଁ ପ୍ରଶାସନିକ ଦାୟିତ୍ୱ ନିଅନ୍ତୁ ଏବଂ ଆଇନ ଅନୁସାରେ ଯାହା ବିଧିବିଧାନ ଅଛି ସେଇ ହିସାବରେ ଦୋଷୀ ପ୍ରତି କଠୋର ଗ୍ରହଣ କରାଯାଉ। ପୁନର୍ବାର ଏଭଳି କାମ ଆଉ ଯେମିତି ନ ହୁଏ, ତା'ର ସତ୍ୟାସତ୍ୟ ଉପରେ ପର୍ଯ୍ୟବସିତ ହେଇ ଏ କାମ କରିବା ପାଇଁ ଆମେ ଅନୁରୋଧ କଲୁ।
ଏହା କୌଣସି ଜାତିଭିତ୍ତିକ କିମ୍ବା ରାଜନୈତିକ ପଲିଟିକାଲ ଥାଇପାରେ କି?
ନାଇଁ, କ'ଣ ସେବେ କିଛି ହେଇନାହିଁ। ଯେଉଁ ମାନେ 2016 ମସିହାରେ ଏଯାବତ ଆମେ ବାରମ୍ବାର ପ୍ରଶାସନ ଅଭିଯୋଗ କଲେ ବି ଯାହା ଦାୟିତ୍ୱ ନେବା କଥା ସେ ହିସାବରେ ହେଇନାହିଁ ବା ଆଲୋକରଣ ବା ଲାଇଟ୍ ବା କିଛି ଆର ଅଧିକା ଯେ ଉନ୍ନତିକରଣ ହେଇଥାନ୍ତା, ତାହେଲେ ଏଭଳି ଘଟଣା ଘଟିନଥାନ୍ତା କେବେ।
ଟିକେ ଆଗେ ପରିଚୟ ଦେବେ।
କାର୍ତ୍ତିକ ମଲ୍ଲିକ, ଧର୍ମଶାଳା ପଞ୍ଚାୟତ ସମିତି ପୂର୍ବତନ ସଭ୍ୟ, ଆମ୍ବେଦକର ଫାଉଣ୍ଡେସନ ଉପଦେଷ୍ଟା ଧର୍ମଶାଳାର।
ଦେଖନ୍ତୁ, ବିଗତ ଦିନରେ ଆମ୍ବେଦକର ଯେଉଁ ଆମର ଷ୍ଟାଚୁ ଅଛି, ସେଥିରୁ କିଛି ଦୁର୍ବୃତ୍ତ ସେମାନଙ୍କର ଖରାପ ବ୍ୟବହାର କରି ଯେଉଁ ପୁସ୍ତକଟି ଥିଲା ତାକୁ ଛଡ଼େଇ ନେଇଥିଲେ। ଏଇ ବାବଦରେ ବିଭିନ୍ନ ପ୍ରକାର ଆଲୋଚନା ବସିଛି, ସେ ବାବଦରେ କ'ଣ କହିବେ?
କିଏ ନେଇଛି ଆଜ୍ଞା ମୁଁ କହିପାରିବିନି, ଯେହେତୁ ପଞ୍ଚାୟତ ସମିତି ପରିସର, ଏଠି ମାଲିକ ହେଉଛନ୍ତି ବିଡ଼ିଓ। ଏ ଧର୍ମଶାଳା ପଞ୍ଚାୟତ ସମିତି 15-16ରେ ମୁଁ ନିଜେ ପଞ୍ଚାୟତ ସମିତିରେ ପ୍ରସ୍ତାବ ରଖି ଏବଂ ବାବା ସାହେବଙ୍କ ପ୍ରତିମୂର୍ତ୍ତି ବସାଇବାର ସୁଯୋଗ ପାଇଥିଲି ଏବଂ ଧର୍ମଶାଳା ପଞ୍ଚାୟତ ସମିତି ସାରା ରାଜ୍ୟରେ ଗୌରବ ଆଣିଥିଲା। ଆଜି ସେ ଗୌରବକୁ ନଷ୍ଟ କରିଦିଆଯାଇଛି। ସେଥିପାଇଁ ଆମେ ଭାରି ଦୁଃଖିତ ଏବଂ ନିନ୍ଦିତ କରୁଛୁ। ଧର୍ମଶାଳା ପଞ୍ଚାୟତ ସମିତି ଭିତରେ ଯେତେବେଳେ ଏ ଘଟଣା ଘଟିଛି, ସେଥିପାଇଁ ପ୍ରଶାସନିକ ଅବହେଳା ହେତୁ ଏ ଜିନିଷ ହେଇଛି।
କ'ଣ ହେଇଥାଇପାରେ ଭାବୁଛନ୍ତି?
ନାଇଁ ଆଜ୍ଞା, ଆମେ ବି ସେ କହିପାରୁନୁ କ'ଣ ହେଇଥାଇପାରେ, କିଏ କରିଛି ଆମେ ସେଇଟା କହିପାରିବୁନୁ। ନିଜେ ମୁଁ ଏଫଆଇଆର୍ କରିଛି, ତାର ଆଇନ ବାଟରେ ଯାଉ। କିନ୍ତୁ ଯେଉଁ ଧର୍ମଶାଳା ବ୍ଲକ ଆଜି ନିନ୍ଦିତ ହେଇଛି, ଏହା ହେଉଛି ପ୍ରଶାସନର ଅବହେଳା ପାଇଁ ହେଇଛି। ସେଥିପାଇଁ ଆଗାମୀ ଦିନରେ ଆମେ ଜନ ଆନ୍ଦୋଳନ କରିବୁ।
ଆମେ ଯାହା ଜାଣିଛୁ, ଏଠି 9 ବର୍ଷ ଧରି ଷ୍ଟାଚୁ
ଆଜ୍ଞା
ମୂର୍ତ୍ତି ଉଦ୍ଘାଟନ ହେଇଛି, କିଛି ବି ଆଜି ପର୍ଯ୍ୟନ୍ତ କୌଣସି ଲକ୍ଷଣ ନଥିଲା। ତେବେ ଏହାର ପଛରେ ଆଉ କିଛି ଥାଇପାରେ କି? ରାଜନୈତିକ ଆକ୍ରୋଶ କିଛି ଥାଇପାରେ କି?
ନା, ସେଇଟା ହେଇଥାଇପାରେ, କାରଣ ଆମେ କହିପାରିବୁନୁ ଏଇଥିପାଇଁ, ଯେହେତୁ ବିଡ଼ିଓଙ୍କ ପରିସର, ପଞ୍ଚାୟତ ସମିତି ପରିସର, ଆର ଉତ୍ତରଦାୟୀ ପ୍ରଶାସନ ବିଡ଼ିଓ। ଆମେ କ'ଣ ହେଇଥାଇପାରେ, କିନ୍ତୁ ମୁଁ ସେଇଟା ଜାଣିନି, କହିପାରିବିନି ନାହିଁ। ନିଶ୍ଚିତ ଭାବରେ ଥାଇପାରେ।
ଏବେ କ'ଣ ଚାହାନ୍ତି ଆପଣ? ଆମେ ଯାହା ଦେଖିଲୁ, ବିଡ଼ିଓଙ୍କ ଏବଂ ଧର୍ମଶାଳା ଆଇସିଙ୍କ ପାଖରେ ଆପଣ ଅଭିଯୋଗ କରିଥିଲେ, କ'ଣ କହିଲେ ଏବଂ ସେମାନେ କ'ଣ ଉତ୍ତର ଦେଇଥିଲେ?
ନା, ସେମାନେ କହିଲେ ଆମେ ତଦନ୍ତ କରି ଦୋଷୀକି ଦଣ୍ଡ ଦେମୁ ଏବଂ ଏ ଯେଉଁ ପ୍ରତିମୂର୍ତ୍ତି ବସି ତା'ର ପୁନରୁଦ୍ଧାର କରିମୁ। ଏବଂ ମୁଁ କହିଲି ସାର୍ଙ୍କୁ, ସାର୍ ଦେଖନ୍ତୁ, ସେଇଟା ହଉ, ଆପଣ ସରକାର ସ୍ତରରେ ଯାହା କରିବାକୁ ଚାହୁଁଛନ୍ତି ଆପଣ କରନ୍ତୁ, ଆମର କିଛି ପ୍ରତିବାଦ ନାହିଁ। କିନ୍ତୁ ଧର୍ମଶାଳା ବ୍ଲକ ଯେଉଁଠି ଏକ ନମ୍ବର ମାନ୍ୟତା ପାଇଥିଲା, ଆଜି ତା'ର ଗୌରବ ନଷ୍ଟ ହେଇଛି। ସେଥିପାଇଁ ଆମକୁ ଜନ ଆନ୍ଦୋଳନକୁ ଯିବାକୁ ପଡ଼ିବ।
ପରିଚୟ ଦେବେ ଆପଣଙ୍କର।
ମୁଁ ଦୁଷ୍ମନ୍ତ କୁମାର ଜେନା, ଧର୍ମଶାଳା ଆମ୍ବେଦକର ଫାଉଣ୍ଡେସନର ଉପଦେଷ୍ଟା ଏବଂ SC ST joint action committee ଯାଜପୁରର ଜେନେରାଲ ସେକ୍ରେଟାରୀ।
ଯାହା ଖବର ଅଛି ଯେ ବ୍ଲକ ପରିଷଦ ଯେଉଁ ଷ୍ଟାଚୁ ଥିଲା ଭୀମରାଓ ଆମ୍ବେଦକରଙ୍କ, ଅପ୍ରୀତିକର କାର୍ଯ୍ୟ ଘଟିଛି, ସେ ବାବଦରେ ଆପଣ କ'ଣ କହିବେ?
ଏଠି ଆମର 2016 ମସିହାରେ ଧର୍ମଶାଳା ପଞ୍ଚାୟତ ସମିତିରେ ରେଜୁଲେସନରେ ଆମେ ଏକ ଧର୍ମଶାଳା ଆମ୍ବେଦକର ଫାଉଣ୍ଡେସନ ପକ୍ଷରୁ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ଏଠି ଆମେ ସ୍ଥାପନ କରିଥିଲୁ। ଦୀର୍ଘ 2 ଦଶନ୍ଧି ଧରି ଷ୍ଟାଚ୍ୟୁଟି ଖୁବ୍ ଭଲରେ ଥିଲା, କିଛି ଅସୁବିଧା ନଥିଲା। ସବୁବେଳେ ଆମେ ଆସୁଥିଲୁ, ଦେଖୁଥିଲୁ। ଏଇ 2 ମାସ ତଳେ ଷ୍ଟାଚ୍ୟୁ ପାଖରେ ଆମେ ଦେଖିଲୁ, ତାଙ୍କ ଷ୍ଟିଲ୍ ବାଉଣ୍ଡ୍ରି ଯେଉଁ ଥିଲା ସେଥିରେ ଟିକେ ଭଙ୍ଗା ଭଙ୍ଗି କରିଛନ୍ତି, ସେ ବଲ୍ ଫଲ୍ ଗୁଡ଼ା କାଢ଼ି ଦେଇଛନ୍ତି।
ସେ ସମ୍ବନ୍ଧରେ ବିଡ଼ିଓକୁ ଜଣାଇଥିଲୁ ଏବଂ ତା ଚାରିକଡ଼ ଗଛ ଫଛ ଜଙ୍ଗଲ ଭଳିଆ ହେଇଯାଇଥିଲା, ଲାଇଟ୍ ବି ଜଳୁନଥିଲା। ଆମେ ଏ ସମ୍ବନ୍ଧରେ ଆମର ଉପଦେଷ୍ଟା ଧର୍ମଶାଳା ଆମ୍ବେଦକର କାର୍ତ୍ତିକ ମଲ୍ଲିକ, ମୁଁ ଏବଂ ଅନ୍ୟ ଭାଇମାନେ ଆମେ ସଂଗଠନ ତରଫରୁ ଜଣାଇଥିଲୁ। ଆମକୁ ବିଡ଼ିଓ କମିଟମେଣ୍ଟ କରିଥିଲେ ଯେ ଏଗୁଡ଼ିକ ଆମେ କରିଦେବୁ, ସେ ସିଟା କ୍ୟାମେରା ମଧ୍ୟ ଆମେ ଲଗେଇଦେବୁ। କିନ୍ତୁ ତାର 3 ମାସ ପରେ ହଠାତ୍ ଆମେ 4 ତାରିଖ ଦିନ 3ଟା ବେଳେ ଯେତେବେଳେ ବ୍ଲକ୍ ଆସି ଦେଖୁ ଯେ ବାବା ସାହେବ ଭୀମରାव ଆମ୍ବେଦକରଙ୍କ ହାତରୁ ସେ ଯେଉଁ ସମ୍ବିଧାନ ପୁସ୍ତକଟି ଭାଙ୍ଗିକି ଫୋପାଡ଼ି ଦିଆଯାଇଛି ସେ ମୂତ ଅଳିଆ ଗଦାରେ, ତାଙ୍କ ଚଷମା କାଢ଼ିକି ଫୋପାଡ଼ି ଦିଆଯାଇଛି, ଆଙ୍ଗୁଠି 2 3ଟା ମଧ୍ୟ ଭାଙ୍ଗି ଦିଆଯାଇଛି।
ଏହାପରେ କ'ଣ ଘଟଣା ହେଇଥାଇପାରେ, ଆପଣ କ'ଣ ଚିନ୍ତା କରୁଛନ୍ତି?
ଆମେ ତ ଆଜ୍ଞା ଦେଖିନୁ ଆକ୍ଚୁଆଲି କିଏ କ'ଣ କରିଛି। ନିଶ୍ଚିତ ଭାବେ କୌଣସି ଅସାମାଜିକ ବ୍ୟକ୍ତି ଯିଏକି ସମ୍ବିଧାନ ବିରୋଧୀ ଏମାନେ କରିଥିବେ ବୋଲି ଆମେ ଆଶା ପ୍ରକଟ କରୁଛୁ। ଏବଂ ଏ ସମ୍ବନ୍ଧରେ ଆମେ ଧର୍ମଶାଳା ଥାନାରେ ଆଇଆଇସିଙ୍କ ପାଖରେ ଅଭିଯୋଗ କରିଥିଲୁ। ଆମେ ମଣ୍ଡଳ ଉନ୍ନୟନ ଅଧିକାରୀ ଧର୍ମଶାଳାକୁ ମଧ୍ୟ ଅଭିଯୋଗ କରିଛୁ। ଏ ସମ୍ବନ୍ଧରେ ତଦନ୍ତ ମଧ୍ୟ ଚାଲିଛି।
ଦେଖନ୍ତୁ, ଏ କୌଣସି ରାଜନୈତିକ ଆକ୍ରୋଶ କିମ୍ବା ଜାତିଭିତ୍ତିକ ଆକ୍ରୋଶ ହେଇଥାଇପାରେ କି ଭାବୁଛନ୍ତି?
ଏଟା ଆଜ୍ଞା ଆମେ ସଠିକ୍ ନ କହିଲେ ମଧ୍ୟ ମେ ବି ହେଇ ବି ପାରେ, ନ ହେଇ ବି ପାରେ। କାରଣ ଯେଉଁ ପ୍ରକାର ବର୍ତ୍ତମାନ ଚାଲିଛି, ଦେଶରେ ବ୍ୟବସ୍ଥା ଚାଲିଛି, ସମ୍ବିଧାନକୁ ଯେମିତି ବାରମ୍ବାର ଆକ୍ରମଣ କରାଯାଉଛି, କ୍ଷତ ବିକ୍ଷତ କରାଯାଉଛି, ଏହା ବି ହେଇପାରେ।
ଆଜି ଯେଉଁ ବ୍ଲକ ବା ଆଇଆଇସିଙ୍କ ଉପରେ ଆପଣ ଯେଉଁ ପ୍ରସ୍ତାବ କରିଥିଲେ, ସେ କ'ଣ କହିଲେ?
ଆଜ୍ଞା। ନାଇଁ, ସେ ଆଇଆଇସି ଆମକୁ ଯାହା କହିଲେ, ଆମେ ସଂଗଠନ ତରଫରୁ ଆଇଆଇସିଙ୍କୁ କହିଲୁ ଯେ ଆପଣ ଏହାର ରେସ୍ପନ୍ସିବିଲିଟି, ଆପଣ ତଦନ୍ତଭୁକ୍ତ କରି ଯିଏ ହେଉ, ଯିଏ ବି ହେଉ, ଆପଣ ତଦନ୍ତଭୁକ୍ତ ହେବେ, ତାକୁ ଆପଣ କଠୋରରୁ କଠୋର ଦଣ୍ଡବିଧାନ କରିବେ। ଆମର ସେଥିରେ ଆଉ କିଛି କହିବାର ନାହିଁ। ଆମେ ତ ନିଜ ସ୍ୱଚକ୍ଷୁରେ ଦେଖିନୁ ନା, ତେଣୁ ଯାହା ହେବ। ତେଣୁକରି ଷ୍ଟାଚୁକୁ ମଧ୍ୟ ସୁରକ୍ଷା ଦେବା ପାଇଁ ଆମେ ଅନୁରୋଧ କରିଛୁ ମାନ୍ୟବର ଆମର ବିଡ଼ିଓ ଧର୍ମଶାଳା ଏବଂ ଆଇଆଇସିକୁ କହିଛୁ। ଏଠି ବାରମ୍ବାର ରାତିରେ ଅସାମାଜିକ ଯୁବକମାନେ ପଶି ଏଠି ମଦ୍ୟପାନ କରୁଛନ୍ତି, ବିଭିନ୍ନ ଜିନିଷ କରୁଛନ୍ତି, ଆମେ ଦେଖୁଛୁ ବେଳେବେଳେ ଆଜ୍ଞା।
ଯାଜପୁରରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।